ରାଉରକେଲାରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର, ଡକାୟତି ଗ୍ୟାଙ୍ଗର ଅନ୍ୟ 5 ଗିରଫ, 3ଟି ପିସ୍ତଲ ଏବଂ ବାଇକ୍ ଜବତ। ଲଘୁଚାପ ସକ୍ରିୟ, 24 ଘଣ୍ଟାରେ ନେବ ଅବପାତର ରୂପ, ପାଣିପାଗ ବିଜ୍ଞାନୀ କହିଲେ ଅଧିକ ଘନୀଭୂତ ହେବାକୁ ପାଗ ଅନୁକୂଳ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, 10 ପରୀକ୍ଷାର୍ଥୀଙ୍କୁ ସିବିଆଇର ଜେରା, ସିଲିକନ୍ ନିର୍ଦ୍ଦେଶକଙ୍କୁ ନୋଟିସ୍। ଉତ୍ତରାଖଣ୍ଡର ନୈନିତାଲରେ ଛାତିଥରା ଦୁର୍ଘଟଣା, 60 ମିଟର ଖାଇକୁ ଖସିଲା କାର୍, 3 ମୃତ, ଜଣେ ଆହତ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଲାଗି ବଞ୍ଚିବା ହେଲାଣି କଷ୍ଟକର, 12 ଅଞ୍ଚଳରେ AQI 400 ପାର, ରେଡ୍ ଆଲର୍ଟ ଜାରି। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଆଉ ଜଣେ ଗିରଫ, ଜୈଶ ସହିତ ସମ୍ପର୍କ ନେଇ ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ସହ କଥା ହେଲେ ବ୍ରିଟେନ ପିଏମ୍ ଷ୍ଟାର୍ମର, ୟୁକ୍ରେନ ଶାନ୍ତି ଯୋଜନା ନେଇ କଲେ ଆଲୋଚନା। ଜି-20 ସଦସ୍ୟଙ୍କ ପକ୍ଷରୁ ମିଳିତ ଘୋଷଣାନାମା, କୌଣସି ଦେଶ କ୍ଷେତ୍ରୀୟ ବିସ୍ତାର ପାଇଁ ବଳ ପ୍ରୟୋଗ କରିବା ଅନୁଚିତ।